ଏଫସିରେ 80 ଟଙ୍କା ବୃଦ୍ଧି ପରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ନିଷ୍ପତ୍ତିକୁ ନୈରାଶ୍ୟଜନକ କହିଲା ବିଜେଡି। ଆନ୍ଦୋଳନ ପାଇଁ ତୟାରୀ। ବିଜେପିର ଜବାବ, ମିଛରେ କାନ୍ଦୁଛନ୍ତି ରାଜ୍ୟ ସରକାର। ଆଇଓସିଏଲକୁ ଇଡକୋର ନୋଟିସ ପରେ ରାଜନୈତିକ ଛକାପଞ୍ଝା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଆରୋପ, ରାଜ୍ୟର କିଛି ଅଫିସର ଜାଣିଶୁଣି କରିଛନ୍ତି ଟାର୍ଗେଟ। ବିଜେଡିର ଜବାବ, ଆଇନ ଅନୁଯାୟୀ ହୋଇଛି ପଦକ୍ଷେପ। ଶାହାଙ୍କ ଗସ୍ତ ପୂର୍ବରୁ ଦକ୍ଷିଣରେ ଗଡ଼ ସଜାଡ଼ିଲା ବିଜେଡି। ଯୁବଶକ୍ତି ଉପରେ ଗୁରୁ ଦାୟିତ୍ୱ ଲଦିଲେ ନବୀନ। ବ୍ରହ୍ମପୁର ସମାବେଶରେ କହିଲେ, ଓଡ଼ିଶା ଛବି ଖରାପ କରୁଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହ। ବିଜେପିର ପାଲଟା ଆକ୍ରମଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ମହାରଥୀଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। କହିଲେ, ସଫଳ ରାଜ୍ୟ ଓଡ଼ିଶାକୁ କେମିତି କରୁଥିଲେ ସମାଲୋଚନା। ସେପଟେ ଧର୍ମେନ୍ଦ୍ରଙ୍କ ପାଲଟା ଜବାବ। ଇଟିଭି ପ୍ରଭାବ, ରାଜଧାନୀରେ ମଲା କୁକୁଡ଼ା କାରବାରର ଖୋଳତାଡ଼ କଲା ବିଏମସି। ଚିକେନ ସେଣ୍ଟର, ଫାଷ୍ଟ ଫୁଡରେ ଅତର୍କିତ ରେଡ୍। ପରୀକ୍ଷା ପାଇଁ ଗଲା ଖାଦ୍ୟ ନମୁନା। ସିବିଏସ୍ଇକୁ ହାଇକୋର୍ଟଙ୍କ ଝଟକା। 3 ଦିନ ଭିତରେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତାର ନକଲ ଦେବାକୁ ଅଦାଲତଙ୍କ ନିର୍ଦ୍ଦେଶ। ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଭେଟିବା ପାଇଁ କାଲି ଦିଲ୍ଲୀ ଯିବେ ଅଭିଭାବକଙ୍କ team. Bhubaneswar Asian athletics championship ହେବ ସର୍ବବୃହତ୍ ସଂସ୍କରଣ। ଭାଗ ନେବେ ରେକର୍ଡ 45ଟି ଦେଶର ହଜାରେ ପ୍ରତିଯୋଗୀ। ପାକିସ୍ତାନର ଅଂଶଗ୍ରହଣ ନେଇ ସନ୍ଦେହ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବରରୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ମାତ୍ର 80 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଆରମ୍ଭ ହୋଇଯାଇଛି କେନ୍ଦ୍ର ରାଜ୍ୟ ଆରୋପ ପ୍ରତ୍ୟାରୋପର ପର୍ବ। କେନ୍ଦ୍ରର ନିଷ୍ପତ୍ତିକୁ ନୈରାଶ୍ୟଜନକ କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଭୁଆଁ ବୁଲାଉଥିବା କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛି ବିଜେଡି। ବିଜେପି କହିଛି, ନିଜ ରାଜ୍ୟରେ ଚାଷୀଙ୍କୁ ଅଣଦେଖା କରୁଥିବା ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଧାନକୁ ନେଇ ଧୋକା, ଚାଷୀଙ୍କ ଜୀବନ ଜୀବିକା ସହ ଖେଳ। ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି କରି ସମାଲୋଚନାର ଶରବ୍ୟ ହୋଇଛନ୍ତି କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ଏଭଳି ନିଷ୍ପତ୍ତି ନୈରାଶ୍ୟଜନକ। ଏମ୍ଏସ୍ପି 1470 ଟଙ୍କାରୁ 2930 ଟଙ୍କାକୁ ବଢ଼ାଇବା ପାଇଁ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା କମିଟି। ପ୍ରଧାନମନ୍ତ୍ରୀଙ୍କୁ ଭେଟି କମିଟି ଦାବି ରଖିଥାନ୍ତା। ତା ପୂର୍ବରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେବା ଠିକ୍ ହୋଇନାହିଁ। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 3 ବର୍ଷରେ ତିନି ତିନି ଥର ଏମ୍ଏସ୍ପି ବୃଦ୍ଧି କଲେଣି ମୋଦି ସରକାର। ଓଡ଼ିଶା ସରକାର ଖାଲି ମିଛରେ କାନ୍ଦୁଛନ୍ତି।
The issue of farmers is a national issue and cannot be solved without the support of the union government. By the decision of the union government on minimum support price yesterday is totally disappointing.
ଗତ 3 ବର୍ଷରେ 3 ଥର ଖରିଫରେ, 3 ଥର ରବିରେ ଏମଏସପି ବଢ଼ାଯାଇଛି। ରାଜ୍ୟ ସରକାର କ'ଣ କରିଛନ୍ତି? କୃଷି ଉତ୍ପାଦନ ଉପରେ ଏମଏସପି ମିଳୁଛି। ତେଣୁ ଯେଉଁମାନେ ଦାୟିତ୍ୱ କେବେ ନିଅନ୍ତି ନାହିଁ, କୁମ୍ଭୀର କାନ୍ଦଣା କରନ୍ତି, ସୁଆଙ୍ଗ କରନ୍ତି, ତାଙ୍କୁ ମୋର ଉତ୍ତର ନାହିଁ।
ବିଜେଡିର ଆରୋପ, କଟା ଘାରେ ଚୂନ ଲଗାଇଛନ୍ତି ମୋଦି ସରକାର। ପାଲଟା ଆକ୍ରମଣ କରି ବିଜେପି କହିଛି, କେନ୍ଦ୍ର ଉପରେ ଦୋଷ ଲଦି ଖସିଯିବାକୁ ବସିଛନ୍ତି ରାଜ୍ୟ ସରକାର। ପ୍ରଥମେ ଧାନ କିଣା ଦୁର୍ନୀତିର ତଦନ୍ତ କରନ୍ତୁ, ଚାଷୀଙ୍କୁ ବୋନସ ଦିଅନ୍ତୁ। ସେପଟେ କେନ୍ଦ୍ରର ଏ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବହୁ କୃଷକ ସଂଗଠନ।
ବାଚସ୍ପତିଙ୍କ ନେତୃତ୍ୱରେ ଯେଉଁ କମିଟି ହେଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦେଲାନି। ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ, ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ, ମାନ୍ୟବର ଦଳର ସଭାପତିଙ୍କ ସଙ୍ଗେ ଚର୍ଚ୍ଚା କରି ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଦଳ ଯାଉଛି କିଷାନ ମୋର୍ଚ୍ଚା ତରଫରୁ।
କେନ୍ଦ୍ର ତ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଶ ପାଇଁ ଘୋଷଣା କରିଛି।
ରାଜ୍ୟ ସରକାର ବୋନସ୍ ଦିଅନ୍ତୁ।
ଲାଗୁଛି ଯେ ବର୍ତ୍ତମାନ ଯେ ସରକାର ମଧ୍ୟପ୍ରଦେଶରେ ଏଡ଼େ ବଡ଼ କାଣ୍ଡ ହେଲା ପରେ କମସେ କମ୍ ସରକାର ଏଥର ଚେତବାରଟା ଜରୁରୀ ଥିଲା, କିନ୍ତୁ ସେଟା ନାଇଁ କରିକିରି ସରକାର ଯେନ୍ ଏଇଟା ଗୋଟେ ବଡ଼ ଉପହାସ।
2015 2016ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1410 ଟଙ୍କା। 2016 2017ରେ ଏହା ବଢ଼ି ପହଞ୍ଚିଥିଲା 1470 ଟଙ୍କାରେ। ଏବେ ବଢ଼ିଛି 1550 ଟଙ୍କାକୁ, ଯାହାକୁ ନେଇ ରାଜ୍ୟରେ ବିଜେଡି ବିଜେପି ମୁହାଁମୁହିଁ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ବିଭୂତିଭୂଷଣ ରଣା ଏବଂ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
Paradip ତୈଳ ବିଶୋଧନାଗାର ପ୍ଲାଣ୍ଟ ବାହାରେ ରାସ୍ତା, ଯେଉଁ ରାସ୍ତାକୁ ଦଖଲକୁ ନେଇ ଅଡୁଆରେ ପଡ଼ିଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଇଡ୍କୋ ଜାରି କରିଛି କାରଣ ଦର୍ଶାଅ ନୋଟିସ୍। ଏହାକୁ ନେଇ ବିଜେଡି ବିଜେପି ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାରଙ୍କ ଅଫିସର ଜାଣିଶୁଣି ଏଭଳି କରିଛନ୍ତି। ବିଜେଡିର ଜବାବ, ଆଇନ ଅନୁଯାୟୀ ନିଆଯାଇଛି ପଦକ୍ଷେପ, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଆଇଓସିଏଲକୁ ନେଇ ପୁଣି ରାଜନୈତିକ ଛକାପଞ୍ଝା, ବିଜେଡି ବିଜେପି ମୁହାଁମୁହିଁ। ଏଥର ଟିକସ ଛାଡ଼ ବିବାଦ ନୁହେଁ, ବରଂ ରାସ୍ତା ଜବରଦଖଲ ଝମେଲାକୁ ନେଇ। ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାକୁ ଦଖଲ କରିଥିବାରୁ ଆଇଓସିଏଲକୁ ନୋଟିସ୍ ଜାରି କରିଛି ଇଡ୍କୋ, ଯାହାକୁ ନେଇ ବିଜେପି ନିଆଁ ବାଣ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାରଙ୍କ କିଛି ଅଫିସର ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରିଛନ୍ତି। ପରୋକ୍ଷରେ ସେମାନେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି।
ଏବେ ବି ଏଇ କ୍ଷଣରେ ବି ସେଠି ଗାଡ଼ି ଚାଲିବାର କୌଣସି ଅସୁବିଧା ନାହିଁ। କୋଉ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏ ପ୍ରକାର ଏକ ରାଜ୍ୟର ଶିଳ୍ପାୟନକୁ, ଯେଉଁଥିରେ ଯୁବକମାନଙ୍କ ରୋଜଗାର ଆଉ ରାଜ୍ୟର ଅର୍ଥନୀତି ପରିବୃଦ୍ଧିର କଥା ଅଛି, ନିଜ ଗୋଡ଼ରେ କୁରାଢ଼ି ମାରିବାର କ'ଣ ତାଙ୍କର ଉଦ୍ଦେଶ୍ୟ, ସେଟା ତାଙ୍କୁ ହିଁ ଜଣାଥିବ।
ପାରାଦୀପ 5 ନମ୍ବର ଜାତୀୟ ରାଜପଥରୁ ଆଇଓସିଏଲ ପ୍ଲାଣ୍ଟକୁ ଯାଇଛି ଏକ ରାସ୍ତା, ଯେଉଁ ରାସ୍ତା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ବିଜେଡିର କହିବା କଥା, ପ୍ଲାଣ୍ଟ ବାହାରେ ଥିବା ସେ ରାସ୍ତାକୁ ଆଇଓସିଏଲ ଦଖଲ କରି ଆଇନ ଭାଙ୍ଗିଛି। ତେଣୁ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଇଡ୍କୋ। ଏହା ପଛରେ କୌଣସି ରାଜନୀତି ନାହିଁ।
ଆଦୌ ଟାର୍ଗେଟ କରାଯାଏନି, ଆକୁ ବେଳେ ଭୁଲ ବ୍ୟାଖ୍ୟାନ କରାଯାଉଛି। ଗୋଟିଏ ବେଆଇନ କାମକୁ ଯିଏ ରୋକିବାକୁ ଯିବ ତାକୁ କୁହାଯାଉଛି ଅସହିଷ୍ଣୁତା ଦେଖାଦେଲା। ଇଏ ଅସହିଷ୍ଣୁତା ଲକ୍ଷଣ ନୁହେଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ଯେତେ କଠୋର ହେଲେ ମଧ୍ୟ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଥିରେ କାହାର ଭିନ୍ନ ମତ ରହିବ।
ଆଇଓସିଏଲକୁ ଟିକସ ଛାଡ଼ ନେଇ କେନ୍ଦ୍ର ଓ ରାଜ୍ୟ ଭିତରେ ଲାଗି ରହିଛି ବିବାଦ। ଏବେ ରାସ୍ତା ବିବାଦ ସୃଷ୍ଟି କରିଛି ଏକ ନୂଆ ସମସ୍ୟା। ପାରାଦୀପରୁ ପିନାକୀ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଲୋକ ପତିତପାବନଙ୍କ ସହ ବିଭୂତି ଭୂଷଣ ରଣା ଓ ବିକାଶ ମହାନ୍ତି, ETV news.
ଇଟିଭିର ପ୍ରଭାବ, ରାଜଧାନୀର ବିଭିନ୍ନ ଚିକେନ ସେଣ୍ଟରରେ ମଲା କୁକୁଡ଼ା ମାଂସ ବିକ୍ରିର ଯାଞ୍ଚ କରିଛି ବିଏମ୍ସି। ମାଂସ ଦୋକାନ, ଫାଷ୍ଟଫୁଡ ସେଣ୍ଟରରେ ଅତର୍କିତ ଚଢ଼ାଉ କରିଛନ୍ତି ବିଏମ୍ସିର ଖାଦ୍ୟ ନିରାପତ୍ତା ଅଧିକାରୀ ଓ ଟିମ୍। କିଛି ଜାଗାରେ ବାସି ମାଂସ ବିକ୍ରି ହେଉଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଇଛି ବିଏମ୍ସି।
ଡେରିରେ ଚେତିଲା ପ୍ରଶାସନ। ରାଜଧାନୀରେ ଆରମ୍ଭ ହେଲା ମଲା କୁକୁଡ଼ା କାରବାରର ଧରପଗଡ଼। ଇଟିଭିରେ ଖବର ପ୍ରସାରଣ ପରେ ସକ୍ରିୟ ହୋଇଉଠିଛି BMC. Chicken centre, fast food stall ଉପରେ ଅତର୍କିତ ଚଢ଼ାଉ କରିଛନ୍ତି ବିଏମ୍ସିର ଖାଦ୍ୟ ଯାଞ୍ଚକାରୀ ଟିମ୍।
ରାଜଧାନୀରେ ମଲା କୁକୁଡ଼ା ସପ୍ଲାଇକୁ ନେଇ ଇଟିଭି ପ୍ରଥମେ ନ୍ୟୁଜ୍ ଦେଖାଇଥିଲା ଏବଂ ଏହାରି ପ୍ରଭାବରେ ଆଜି ବିଏମସି ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି।
ବିଏମ୍ସି ଟିମ୍ ପ୍ରଥମେ ରେଡ୍ କରିଥିଲା ଶ୍ରୀପୁର ଅଞ୍ଚଳରେ ଥିବା ଏକ ଚିକେନ ସେଣ୍ଟରରେ। ତାପରେ 4 ନମ୍ବର ମାଂସ ମାର୍କେଟ, ରବି ଟକି ଛକ ଏବଂ ବାପୁଜୀ ନଗରରେ ଚିକେନ ଓ ଫାଷ୍ଟଫୁଡ ସେଣ୍ଟରରେ ତନଖି କରିଥିଲେ ବିଏମ୍ସି ଖାଦ୍ୟ ନିରାପତ୍ତା ଅଧିକାରୀ। କିଛି ଫାଷ୍ଟଫୁଡ ସେଣ୍ଟରରୁ ବାସି ଓ ଖରାପ ମାଂସ ଜବତ କରାଯାଇଛି। ରେଡ୍ ବେଳେ ସଂଗୃହୀତ ଖାଦ୍ୟ ନମୁନା ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯାଇଛି।
ପର୍ଟିକୁଲାରଲି ଯେଉଁ ଫାଷ୍ଟଫୁଡ ଦୋକାନ, ହୋଟେଲ ମାନେ ମଲା ଚିକେନ ଆଉ ପଚା ଚିକେନ ନେଇକି ସବୁ ପ୍ରକାର ଲୋକଙ୍କୁ ଖାଇବାକୁ ଦଉଛନ୍ତି। ସୋ ଆମର ମେନ୍ ଟାର୍ଗେଟ ରହିଛି ସେମାନଙ୍କ ପ୍ରତି। ଆଜି ଆମେ ଗୁଡ଼େ ଜାଗାରୁ ସାମ୍ପଲିଂ ଷ୍ଟାର୍ଟ କରିସାରିଲୁଣୁ। ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ଇଟିଭିକୁ, ସେମାନେ ଗୁଡ଼େ ଜିନିଷ ୟା ଉପରେ ଆମର କ୍ଲିୟର କରେଇଲେ।
ଇଟିଭି ଅନୁସନ୍ଧାନରୁ ଧରାପଡ଼ିଥିଲା ଯେ ରାଜଧାନୀର କିଛି ଚିକେନ ସେଣ୍ଟରକୁ ଆସୁଛି ମଲା କୁକୁଡ଼ା।
କିନ୍ତୁ ସେ କୁକୁଡ଼ା କୁଆଡ଼େ ସପ୍ଲାଏ ହେଉଛି ତାହା ଜଣାପଡ଼ିନଥିଲା। ଏବେ ବିଏମ୍ସିର ଚଢ଼ାଉ ପରେ ବ୍ୟବସାୟୀଙ୍କ ଭିତରେ ପଶିଛି ଛନକା।
ସାମ୍ପଲ୍ସ କଲେକ୍ଟ କଲେ, କିନ୍ତୁ ଆମର ତ ସାମ୍ପଲ୍ ସବୁ ଓକେ ଅଛି। ଆଉ ଆମର ଏଠି ସଫାସୁତୁରା ବି ରହୁଛି, ଯେତିକି ଆମେ କରିବା କଥା ଏତିକି କରିପାରୁଛୁ। ଆଉ ସେମିତି କିଛି ମାନେ ଏଠି ଅସୁବିଧା ହିଁ ଆମର ନାହିଁ।
ଫୁଡ ଇନ୍ସପେକ୍ଟର ନିହାତି ଦରକାର, ସେ ଇନ୍ସପେକ୍ଟ କରିବା ଦରକାର କି ତାଙ୍କ ଅଫିସିଆଲି। ବଟ୍ ମୁଁ ଜାଣିବାରେ ସେ ଅଫିସିଆଲି କିଛି ହଉନାହିଁ। ତେଣୁ ଯଦି ଏଇଟା ରୀତିମତ କାମ ଦିଅନ୍ତା, ତାହେଲେ ଲୋକ ଆୱାରନେସ୍ ହୁଅନ୍ତେ, ପ୍ଲସ୍ ପବ୍ଲିକ ଆୱାରନେସ୍ ହୁଅନ୍ତେ, ପ୍ଲସ୍ ଦୋକାନ ମାନେ ବି ଆୱାରନେସ୍ ହୁଅନ୍ତେ।
କେବଳ ଚିକେନ ନୁହେଁ, ରେଡ୍ ବେଳେ ମାଛର ମାନ ମଧ୍ୟ ଯାଞ୍ଚ କରିଥିଲେ ବିଏମ୍ସି ଟିମ୍। କିଛି ମାଛ ପଚି ଯାଇଥିବାରୁ ତାହା ନଷ୍ଟ କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ରଶ୍ମିତା ଦାସ, ETV news.
ଆମର ଓଡ଼ିଶାରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଦକ୍ଷିଣରେ ଗଡ଼ ସଜାଡ଼ିଲା ବିଜେଡି। ବିରୋଧୀଙ୍କ ମୁକାବିଲା ପାଇଁ ଯୁବଶକ୍ତି ଉପରେ ଭରସା କଲେ ନବୀନ। ବ୍ରହ୍ମପୁର ସଭାରେ ଏଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସଭାପତି। ଆଉ ଏକଥା ବି କହିଛନ୍ତି ଯେ ରାଜ୍ୟର ଛବି ଖରାପ କରୁଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ ଯୁବଶକ୍ତି, ଯାହାକୁ ସମାଲୋଚନା କରିଛି ବିଜେପି।
2019 ପାଇଁ ବିଜେଡିର ତୟାରୀ, ଯୁବଶକ୍ତି ଉପରେ ନବୀନଙ୍କ ଫୋକସ୍। ବ୍ରହ୍ମପୁରରେ ଦଳର ଜୋନ୍ ସ୍ତରୀୟ ଯୁବ ସମାବେଶରେ ଯୁବଶକ୍ତିକୁ ଦେଶ ଗଠନରେ ସକ୍ରିୟ ସହଯୋଗ ପାଇଁ ଆହ୍ୱାନ ଦେଇଛନ୍ତି ବିଜେଡି ସଭାପତି। ବିଗତ 17 ବର୍ଷରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ ଯୁବକର୍ମୀଙ୍କୁ ଦେଇଛନ୍ତି ପରାମର୍ଶ। କିଛି ବ୍ୟକ୍ତି ଓଡ଼ିଶାର ଛବି ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କଠାରୁ ଦୂରରେ ରହିବା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ବିରୋଧରେ ଅପପ୍ରଚାର କରିବାରେ ଲଗିଛନ୍ତି। ଓଡ଼ିଶାର ଛବି ଖରାପ କରିବାକୁ ଚେଷ୍ଟା କରିଛି। ଆପଣମାନେ ସବୁ ଲେଭେଲରେ ଏହାର ବିରୋଧ କରନ୍ତୁ।
କିଏ କରୁଛି ଓଡ଼ିଶାର ଛବି ଖରାପ? କେଉଁ ଦଳ ବା ରାଜନେତାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ନବୀନ? ବିଜେପିର ଜବାବ ହେଲା, ଓଡ଼ିଶାର ଛବି ଆଗରୁ ଖରାପ କରିସାରିଛନ୍ତି ରାଜ୍ୟ ସରକାର। ଦାନ ମାଝୀ ନଗଡ଼ା ଘଟଣା ତାହାର ଉଦାହରଣ।
ଯୋଉ ଶକ୍ତି ବିଷୟରେ ସେ କହୁଛନ୍ତି ଯେ ଓଡ଼ିଶାକୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ଆମେ ଶାସକ ବିଜେଡି ଦଳକୁ ପ୍ରଶ୍ନ କରୁଛୁ, ଦାନ ମାଝୀ ତାର ଯୋଉ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ବଦନାମ ହେଲା, ଏ କଥା କ'ଣ ନବୀନ ବାବୁ ଉତ୍ତର ଦେବେନି?
ସମାବେଶରେ ବିଜେଡି ନେତାମାନେ ମହାନଦୀ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାର ଓ ରାଜ୍ୟ ବିଜେପି ବିରୋଧରେ ବର୍ଷିଛନ୍ତି। ଏହି ସମାବେଶରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାର ହଜାର ହଜାର ଯୁବ ଓ ଛାତ୍ର ନେତାମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ମଳୟ ମହାନ୍ତି, ETV news.
Biju Janata ଦଳର କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ସାଂସଦ ବୈଜୟନ୍ତ ପଣ୍ଡା ଅନୁପସ୍ଥିତ। ବୈଠକରେ ଜିଲ୍ଲାର ଏକାଧିକ ସାଂସଦ ବିଧାୟକ ଯୋଗ ଦେଇଥିଲେ, କିନ୍ତୁ ବୈଜୟନ୍ତଙ୍କୁ ଦେଖିବାକୁ ମିଳିନଥିଲା। ବୈଜୟନ୍ତ ସଭାକୁ ଆସି ନାହାନ୍ତି ନା ତାଙ୍କୁ ଡକାଯାଇ ନାହିଁ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ଏନେଇ ପ୍ରତିକ୍ରିୟା ରଖି ବାରବାଟୀ କଟକ ବିଧାୟକ କହିଛନ୍ତି, ବୈଜୟନ୍ତ ବାବୁଙ୍କୁ ସଭା ପାଇଁ ଡକାଯାଇଥିଲା, କିନ୍ତୁ ସେ ବିଦେଶରେ ଥିବାରୁ ଆସିପାରି ନାହାନ୍ତି। ଅନ୍ୟପଟେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ପ୍ରତାପ ଜେନା ଏନେଇ କିଛି ପ୍ରତିକ୍ରିୟା ରଖିନାହାନ୍ତି।
ବୈଜୟନ୍ତ ବାବୁଙ୍କୁ ନିମନ୍ତ୍ରଣ ନିଶ୍ଚିତ ଭାବରେ କରାଯାଇଥିବ। ସବୁ ସାଂସଦକୁ ଡକା ହେଇଛି ଏବଂ ଯେଉଁମାନେ ବି କଟକ ଜିଲ୍ଲା ସହିତ ତାଙ୍କର ନିର୍ବାଚନ ଲାଗିଛି, ସେମାନେ ସମସ୍ତଙ୍କୁ ଡକା ହେଇଛି। ମୁଁ ଜାଣିବାରେ ବୈଜୟନ୍ତ ବାବୁ ଏବେ ଭାରତବର୍ଷରେ ଅନୁପସ୍ଥିତ ଅଛନ୍ତି, ସେ ବିଦେଶ ଯାଇଛନ୍ତି ବୋଧେ, ସେ ଦୃଷ୍ଟିରୁ ଆସିପାରିନଥିଲେ।
କଟକ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀରେ ଜ୍ଞାନ ବାଣ୍ଟିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ବୟାନ ଓ ଅନ୍ତଃକନ୍ଦଳ ଆର୍ଟିକିଲ ଲେଖି ବିବାଦରେ ରହୁଥିବା ଭର୍ତ୍ତୃହରି ଦଳର ସୁପ୍ରିମୋଙ୍କୁ ପରୋକ୍ଷରେ ପରାମର୍ଶ ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଲକ୍ଷ୍ୟ କରି ଭର୍ତ୍ତୃହରି କହିଛନ୍ତି, ଯିଏ ଘର କରେ ସେ ନିଜ ଘର କେବେ ଭାଙ୍ଗେନି। ସେ କହିଛନ୍ତି, ଦଳରେ ଯଦି କିଏ ପ୍ରଶ୍ନ କରୁଛି, ତେବେ ସେ କିଛି ସୂଚନା ଆଧାରରେ ପ୍ରଶ୍ନ କରୁଛି, ସେ ଆରାମରେ ବସି ଏଭଳି ପ୍ରଶ୍ନ କରୁନାହିଁ। ଯଦି ଏ ପ୍ରଶ୍ନକୁ ଆମେ ନ ଶୁଣିବା, ସତର୍କ ନ ହେବା, ତେବେ ଏଥିରେ ବିଶ୍ୱାସ ପ୍ରତି ଆଘାତ ଆସେ।
ଯଦି କେହି କିଛି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ କିଛି ସୂଚନା ପାଇବା କାରଣରୁ ହିଁ ପଚାରୁଛି। ସେ ନିରୋଳାରେ ଆରାମରେ ଦିନସାରା ଶୋଉନାହିଁ, ସେ ସତର୍କ କରିବା ପାଇଁ ଚେଷ୍ଟା କରୁଛି। ଏବଂ ସେ ସତର୍କତାଟାକୁ ଯଦି ଆମେ ଶୁଣିବା ନାହିଁ, ଓଲଟି ଗାଳି ଦେବା, ସେଠି ବୟସ ବ୍ୟବଧାନ ବା ଜେନେରେସନ ଗ୍ୟାପ୍ ନୁହେଁ, ସେଠି ବିଶ୍ୱାସ ଉପରେ ଗୋଟେ ଆଘାତ ଆସୁଛି। ଯିଏ ଘର ତିଆରି କରେ ସେ ନିଜ ଘର କେବେ ଭାଙ୍ଗେ ନାହିଁ। ଯିଏ ଘର ତିଆରି କରେ ସେ ଘରେ ଯଦି କିଛି ବିଭ୍ରାଟ ଘଟିଲା, ସେ କିଛି ସମୟ ପାଇଁ ତୀର୍ଥ କରିବା ପାଇଁ ବାହାରକୁ ପଳେଇଯାଏ, ସେ ଘରେ କଜିଆ କରେଇ ଦିଏ ନାହିଁ।
ପରବର୍ତ୍ତୀ ଖବରକୁ ଯିବା। ପରୀକ୍ଷା ଫଳ ବିଭ୍ରାଟ ମାମଲାରେ ସିବିଏସ୍ଇକୁ ପୁଣି ହାଇକୋର୍ଟଙ୍କ ଛାଟ। ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ 3 ଦିନ ଭିତରେ ଉତ୍ତର ଖାତାର ନକଲ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଅଭିଭାବକ ସଂଘର ଏକ ଟିମ୍ ଆସନ୍ତାକାଲି ଦିଲ୍ଲୀ ଯାଇ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଭେଟିବେ। ଏହାଛଡ଼ା ଏହି ଟିମ୍ ଜାତୀୟ ମାନବାଧିକାର କମିଶନ ଓ ସିବିଏସ୍ଇ ଅଧ୍ୟକ୍ଷଙ୍କୁ ମଧ୍ୟ ସାକ୍ଷାତ କରିବାକୁ ଯୋଜନା କରିଛି।
ଯୁକ୍ତ ଦୁଇ ପରୀକ୍ଷା ଫଳ ବିଭ୍ରାଟ ମାମଲାରେ ସିବିଏସ୍ଇକୁ ପୁଣି ଝଟକା। 3 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ନକଲ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଉତ୍ତର ଖାତାର ନକଲ ପାଇଁ ଆବେଦନ କରିଥିବା 7 ଜଣ ଛାତ୍ରଛାତ୍ରୀଙ୍କ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତାର ନକଲ ଦେବାକୁ କୋର୍ଟ କହିଛନ୍ତି। ସେପଟେ 159 ଛାତ୍ରଛାତ୍ରୀଙ୍କ ପୁନଃ ମୂଲ୍ୟାୟନ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସିବିଏସ୍ଇ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ପରିବର୍ତ୍ତିତ ନିୟମର କାଗଜପତ୍ର ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଲେ ଯେ ଯେଉଁମାନେ ସେଇ ଯେଉଁ ତାରିଖ ଅନୁସାରେ ଖାତା ମାଗିଛନ୍ତି, କପି ମାଗିଛନ୍ତି ଯେଉଁମାନେ, ସେମାନଙ୍କର କପି ତୁରନ୍ତ ସେ ପିଲାମାନଙ୍କୁ ସପ୍ଲାଏ କରିବା ପାଇଁ। ତାପରେ ଦରକାର ପଡ଼ିଲେ ସେମାନେ ରିଭାଲୁଏସନ୍ ପାଇଁ ଯିବେ କି ଯାହା କରି ତା ପରବର୍ତ୍ତୀ ପର୍ଯ୍ୟାୟର କଥା ସେଇଟା।
କେତେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଆଡମିସନ କରିଥିବା ବେଳେ ଆବେଦନକାରୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅନେକ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରି ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ନ୍ୟାୟ ପାଇଁ ଅଭିଭାବକ ସଂଘର 4 ଜଣିଆ ଟିମ୍ ଗୁରୁବାର ଦିଲ୍ଲୀ ଯାଇ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭେଟିବ। ଏହାସହ ଜାତୀୟ ମାନବାଧିକାର କମିଶନ ଓ ସିବିଏସ୍ଇ ଅଧ୍ୟକ୍ଷଙ୍କୁ ଭେଟି ଭୁବନେଶ୍ୱର ଜୋନ୍ର ଫଳ ସମ୍ପର୍କରେ ଆଲୋଚନା କରିବେ ବୋଲି ଅଭିଭାବକ ସଂଘ କହିଛି।
ଆମର ଯିଏ କୋ ଚେୟାରମ୍ୟାନ୍ ଅଛନ୍ତି, ସେ ଆଜି ତାଙ୍କୁ ଭେଟିବେ ମନ୍ତ୍ରୀ, ସବୁ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ତାଙ୍କୁ ଆପ୍ରାଇଜ୍ କରିବେ ଏବଂ ନିବେଦନ କରିବେ ଯେ ଏଇ ପିଲାମାନେ ଯେଉଁମାନେ ହାଇକୋର୍ଟକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସେଇ ସୁବିଧା ସେମାନଙ୍କୁ ମିଳୁ ଏବଂ ସେମାନେ ଯେମିତି ସୁଯୋଗ ପାଇବେ, ଯେମିତି ହାୟର ଏଜୁକେସନକୁ ଯିବା ପାଇଁ, ବିଟେକ୍ ପଢ଼ିବା ପାଇଁ ବା ଅନ୍ୟାନ୍ୟ ପ୍ରଫେସନାଲ କୋର୍ସ କରିବା ପାଇଁ ଏଇଟା।
PCM जो फिजिक्स केमिस्ट्री मैथ्स ରେ ଆମର ପୁରା ସିଙ୍ଗଲ ଡିଜିଟ୍ ଆସିଛି 1 2 3 4। ସେ ବି ଚେଞ୍ଜ ହେଉଛି। ଫର୍ଷ୍ଟ 2 ଦିନ ଚେଞ୍ଜ ହେଲା କି ହଁ, ଆଗେ 7 5 6 6 ଆସିଲା, ତାପରେ 7 8 9 ଆସିଲା, ତ ଏମିତି ଚେଞ୍ଜ ହେଲା 2 ଥର। ତ PCM ରେ ସିଙ୍ଗଲ ଡିଜିଟ୍ ଆସିଛି ଆଉ IP ରେ ଜଷ୍ଟ ପାସ୍ ମାର୍କ ମୋର ଆସିଛି।
18 ଜଣ ଛାତ୍ରଛାତ୍ରୀଙ୍କ ସଂଶୋଧିତ ଫଳ ଉପରେ ନିର୍ଭର କରିଛି ଅନ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ହାଇକୋର୍ଟରେ ପୁଣି ଅପିଲ କରିବେ ଆଉ 500ରୁ ଅଧିକ ଛାତ୍ରଛାତ୍ରୀ। ସେପଟେ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟା ତ୍ରୁଟି ଶୂନ୍ୟ କରିବାକୁ ଆସନ୍ତା ବର୍ଷରୁ ମାର୍ଚ୍ଚ ବଦଳରେ ଫେବୃଆରୀରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ କଟକରୁ ଅଜୟ ଦାସ, ETV news.
ଖବର ଜାରି ରହିବ ଆମର ଓଡ଼ିଶାରେ। ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା ନାହିଁ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବଙ୍କୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଯୋଜନା କାର୍ଯ୍ୟକାରିତା ନେଇ ଗତ ଫେବୃଆରୀ ମାସରେ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଥିଲେ ରାମକୃପାଲ। ଏବେ ସଫଳତା ନେଇ କେନ୍ଦ୍ରଠାରୁ ପୁରସ୍କୃତ ହେବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି ମହାରଥୀ। ସେପଟେ ପ୍ରଦୀପ ମହାରଥୀଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କହିଛନ୍ତି, ବିଜୁ ପକ୍କା ଘର ପାଇଁ ଆଦୌ ବ୍ୟୟବରାଦ ନ କରି କେମିତି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର।
ମହାରଥୀଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ନରେଗା ଯୋଜନାର ସଫଳ କାର୍ଯ୍ୟକାରିତା ନେଇ କେନ୍ଦ୍ରଠାରୁ ପୁରସ୍କୃତ ହେବା ପରେ କେନ୍ଦ୍ରମନ୍ତ୍ରୀ ରାମଗୋପାଳ ଯାଦବଙ୍କୁ କଡ଼ା ସମାଲୋଚନା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ଓଡ଼ିଶା ଆସି ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ଅନ୍ୟପଟେ ଦିଲ୍ଲୀରେ ପୁରସ୍କୃତ କରୁଛନ୍ତି। ଗତ ଫେବୃଆରୀ 10 ତାରିଖରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଥିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଳ ଯାଦବ। କହିଥିଲେ, ଓଡ଼ିଶାରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନରେଗା ଯୋଜନା ବି ବାଟବଣା। ଏବେ ତାଙ୍କୁ ପାଲଟା ଆକ୍ରମଣ କରିଛନ୍ତି ମନ୍ତ୍ରୀ ମହାରଥୀ।
टारगेट होना चाहिए वो नहीं पूरा हो सका। राज्य सरकार के असहयोग की वजह से गांव के गरीबों का जो विकास का काम है वो बाधित हो रहा है। कहां है रुचि, कहां है गांव का विकास?
ରାମକୃପାଲ ଯାଦବ ଆସି କହିଲେ କିଛି ହେଉନି, କିଛି ଖର୍ଚ୍ଚ ହେଉନି, କିଛି ହେଉନି। କିନ୍ତୁ ସେଇ ରାମକୃପାଲ ଯାଦବ ପୁରସ୍କାର ଦେଇଛନ୍ତି, ତାର ଫଟୋ ବି ମଧ୍ୟ ଅଛି।
ଅନ୍ୟପଟେ ଯୋଜନା କାର୍ଯ୍ୟକାରିତାରେ ବିଳମ୍ବ ନେଇ କେନ୍ଦ୍ରକୁ ଦାୟୀ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସରକାରୀ ଆବାସିକ ଯୋଜନାରେ ପୂର୍ବରୁ 90% ଅର୍ଥ ଆସୁଥିବା ବେଳେ ଏନଡିଏ ସରକାର ଏହାକୁ 60%କୁ କମାଇ ଦେଇଛନ୍ତି। 2016ରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ସମ୍ପୂର୍ଣ୍ଣ ହୋଇଛି 17,645 ଘର। ଏଥିସହ ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର, ଇନ୍ଦିରା ଆବାସ ଏସବୁ ଯୋଜନା ମିଶାଇ ଏଯାଏଁ ରାଜ୍ୟରେ ତିଆରି ହୋଇଛି 11,70,185ଟି ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର 1483 କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 1033 କୋଟି। ସେପଟେ ମହାରଥୀଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ନେଇ ଉଠାଇଛନ୍ତି ପ୍ରଶ୍ନ। କହିଛନ୍ତି, ରାଜ୍ୟ ବଜେଟରେ ଟଙ୍କାଟିଏ ବି ବରାଦ ନଥାଇ କେମିତି କାର୍ଯ୍ୟକାରୀ ହେଉଛି ବିଜୁ ପକ୍କା ଘର ଯୋଜନା।
ଦୁର୍ଭାଗ୍ୟ ଆମର ଓଡ଼ିଶାର, କେନ୍ଦ୍ର ସରକାର ଆଗରୁ 90% ଦଉଥିଲା ପଇସା, ଏବେ ତାକୁ 60% କରିଦେଇଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ 50% ଦଉଛନ୍ତି, 40% ପଇସା ଦଉଛନ୍ତି ସେୟାର କ୍ୟାପିଟାଲରେ, 10% ଆମର ସେକ୍ରେଟାରୀ, ଡାଇରେକ୍ଟର ମନିଟରିଂ କରିବାକୁ, ବିଡିଓ, ଜେଇ ଏଥିରେ 10%। ତେଣୁ 40, 10, 50 ଆମେ ଖର୍ଚ୍ଚ କରୁଛୁ।
ମହାରଥୀ ଆଗ ଉତ୍ତର ଦିଅନ୍ତୁ, କେନ୍ଦ୍ର ସରକାର ପ୍ରଦତ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୂର୍ଣ୍ଣାଙ୍ଗ ବିଲ୍ ତେବେ ମିଳିବ ଯେବେ ଯାଇକି ବିନା ବଜେଟରେ ବିଜୁ ପକ୍କା ଘର ଲେଖିଲେ ମିଳିବା କଥା ହେଇଛି ନା ନାହିଁ କୁହନ୍ତୁ ଆଗ। ଦାନ ମାଝୀ କଥା ମିଛ, ନଗଡ଼ାର ଶିଶୁ ମୃତ୍ୟୁ କଥା ମିଛ, ଓଡ଼ିଶାରେ ଯୁବକମାନଙ୍କର ରୋଜଗାର ଉପଲବ୍ଧ ନ ହେବା କଥାଟା ମିଛ। ଏ କଥା ଆପଣମାନେ ଦେଖାଉଛନ୍ତି। ଆପଣଙ୍କ କଥାକୁ ତ ହଁ ରେ ହଁ ଭଲ କ'ଣ ଏଇଟା କ'ଣ ଦୁଇଟା କଥା ହବ? ରାଜନୀତି ସବୁ କଥା ରାଜନୀତି ଦେଖିବା ଉଚିତ ନୁହେଁ। ମହାରଥୀ ନିଜର ଅପାରଗତାକୁ ଗୋଟିଏ ଦୁଇଟି ପ୍ରସଙ୍ଗକୁ ନେଇକି ମୁହଁ ଲୁଚେଇବା ଉଚିତ ନୁହେଁ।
ଗରିବଙ୍କ ପାଇଁ ଯୋଜନା ଆଉ ଗରିବଙ୍କୁ ନେଇ ରାଜନୀତି। 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏବେ ଶ୍ରେୟ କିଏ ନେବ ତାକୁ ନେଇ ଚାଲିଛି ଲଢ଼େଇ। ଭୁବନେଶ୍ୱର କ୍ୟାମେରାମ୍ୟାନ ଆଦିତ୍ୟ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଭୁବନେଶ୍ୱରରେ ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ହେବ ଏହି ପ୍ରତିଯୋଗିତାର ସର୍ବବୃହତ୍ ସଂସ୍କରଣ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମର୍ଯ୍ୟାଦାଜନକ ପ୍ରତିଯୋଗିତାରେ ରେକର୍ଡ 45ଟି ଦେଶରୁ 1000 ପ୍ରତିଯୋଗୀ ଭାଗ ନେବେ। Athletics Federation of India AFI ପକ୍ଷରୁ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ରିଓ ଅଲିମ୍ପିକ୍ସ ବା ବିଶ୍ୱ ଚାମ୍ପିଅନସିପ୍ରେ ପଦକ ଜିତିଥିବା 10 ଜଣ ତାରକା ଆଥଲେଟ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଦେଶ ବିଦେଶରେ ପାଳିତ ହୋଇଛି ତୃତୀୟ ଅନ୍ତର୍ଜାତୀୟ ଯୋଗ ଦିବସ। ଲକ୍ଷ୍ନୌରେ ଆୟୋଜିତ ମୁଖ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥାନୀୟ ରମାବାଇ ଆମ୍ବେଦକର ମଇଦାନରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ 50,000ରୁ ଅଧିକ ଲୋକଙ୍କ ସହ ଯୋଗାସନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶ ରାଜ୍ୟପାଳ ରାମ ନାୟକ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ ଦେଇ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦିଲ୍ଲୀ ସହ ଦେଶର ଅନେକ ପ୍ରମୁଖ ସହରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଅହମ୍ମଦାବାଦର ଜିଏମ୍ଡିସି ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଗୁରୁ ବାବା ରାମଦେବଙ୍କ ନେତୃତ୍ୱରେ ପ୍ରାୟ 3 ଲକ୍ଷ ଲୋକ ଯୋଗ ଅଭ୍ୟାସ କରିଥିଲେ। ଏଥିରେ ସର୍ବାଧିକ ଲୋକଙ୍କ ସମେତ ଏକାଧିକ ବିଶ୍ୱ ରେକର୍ଡ କରିଥିବା ଦାବି କରିଛନ୍ତି ବାବା ରାମଦେବ। ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।